ପିଲାମାନେ, ଆଜି ଦ୍ୱିଘାତ ସମୀକରଣର ମୂଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପଦ୍ଧତିକୁ ପ୍ରୟୋଗ କେମିତି କରିବା, ତାର ସୂତ୍ର ସବୁ ପଢ଼ିବା। ଭଲ ଭାବରେ ଟିକେ ଦେଖିବ, ହେଲା। ଦେଖ, ଏକ୍ସର ଯେତେବେଳେ ସୂତ୍ର ଆମେ ଜାଣିଛୁ, ଏଇଟା ଦ୍ୱିଘାତ ସୂତ୍ର, ତାର ଗୋଟେ ମାଇନସ୍ ବାହାରିବ, ଗୋଟେ ପ୍ଲସ୍ ବାହାରିବ। ଆଲଫାଟା ହେଉଛି ପ୍ଲସ୍ ନେଲେ ଆଲଫା ବାହାରିବ ଏବଂ ବିଟା ବାହାରିଲେ ମାଇନସ୍ ହେବ, ସେ ବି ପାଖରେ ନେଇକି, ଆଉ ନହେଲେ ସମାନ। ସୂତ୍ରକୁ ଭଲ ଭାବରେ ମନେ ରଖିଦେବ ଟିକେ, ହେଲା। ଆଲଫା ସମାନ କ'ଣ? Minus b plus b square minus four ac root over by two a। ଆଉ ବିଟାର ମୂଲ୍ୟ ହେଉଛି minus b minus root over b square minus four ac by two a। ଏ ସୂତ୍ର ଭଲ ଭାବରେ ଜାଣିଛ, ତାକୁ ଟିକେ ଓଭରଲୁକ୍ କରିବା ଦରକାର, ହେଲା। ଏବେ ଦେଖ, ଉଦାହରଣ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus two x minus 63 is equal to 0 ସମୀକରଣ ଦ୍ୱୟର ଆଲଫା ବିଟା ନିରୂପଣ କର। ଏଇଭଳିଆ ସମୀକରଣ ଦେଇଥିଲେ ଆମେ କ'ଣ ପ୍ରଥମେ ବାହାର କରିବା? ଏ ବି ସି ବାହାର କରିଦେବା, ତାପରେ ଆମେ ସୂତ୍ର ପ୍ରୟୋଗ କରିବା। ଓକେ, ଦେଖ, ସମୀକରଣଟିରେ ଏ କିଏ ଅଛି, ବି କିଏ ଅଛି, ସି କିଏ ଅଛି, ଭଲ ଭାବରେ ଜାଣିଛ। ତାକୁ ଆଗେ ଫାଇଣ୍ଡ ଆଉଟ୍ କରିକି ଲେଖିଦେବା, ହେଲା। ଏର ମୂଲ୍ୟ କେତେ, ବିର ମୂଲ୍ୟ କେତେ, ସିର ମୂଲ୍ୟ କେତେ। ଏ କେତେ ଅଛି? 1। ଏକ୍ସରେ କିଛି ନାହିଁ ମାନେ 1 ଅଛି। ବି କେତେ ଅଛି? 2। ଆଉ ସି ଅଛି -63, ହେଲା। ଏବେ ଦେଖ, ସିଧାସଳଖ ସୂତ୍ର ପ୍ରୟୋଗ କରିବା। ଏ ବି ସି ପାଇଗଲେ ନାଇଁ କି? ଏବେ ଆମେ ଆଲଫା ବିଟାର ମୂଲ୍ୟ ବାହାର କରିପାରିବା, ନଚେତ ସିଧାସଳଖ ଏକ୍ସର ମୂଲ୍ୟ ବାହାର କରିକି ପ୍ଲସ୍ ମାଇନସ୍ କରି ଦୁଇଟା ବାହାର କରିପାରିବା, ହେଲା। ଦେଖ, ଆଲଫାର ସୂତ୍ର କ'ଣ? Minus b root over b square minus four ac। ମୂଲ୍ୟ ବସେଇଲି, ବିର ମୂଲ୍ୟ ବସେଇଲି, ଏର ମୂଲ୍ୟ ବସେଇଲି ଏବଂ ସିର ମୂଲ୍ୟ ବସେଇଲି, ହେଲା। Minus two plus root over of, ଆଗେ ଦେଖ ସୂତ୍ରଟା ଦେଖି ସାର, ହେଲା। Minus two plus root over of tour square minus four a one b ହେଉଛି କେତେ? ବି ତ ଦେଇନି, ଫୋର୍ ଏ ସି ନାଇଁ କି? -63। ସଲ୍ଭ କଲି, କେତେ ବାହାରିଲା? 7 ବାହାରିଲା। ଭଲସେ ନିଜେ କରିକି ଦେଖିବ, ଖାଲି ବାହାର କରିଦେଇଛି, ହେଲା। ଆଲଫା କେମିତି ବାହାରିଲା ବୁଝିପାରିଲ ନା? ଭିଡ଼ିଓ ପୋଷ୍ଟ କରିକି ନିଜେ କରିକି ଦେଖିବ, ହେଲା। ସବୁ କହିବା ପାଇଁ ଭିଡ଼ିଓରେ ସମ୍ଭବ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହଁ, ଦେଖ, ତାପରେ କ'ଣ ବାହାର କରିବା? ସିଧା ବିଟାକୁ ଯିବା, ବିଟାର ଫର୍ମୁଲା ପକେଇକି ବାହାର କରିବା। ଆଉ ଖାଲି ମାଇନସ୍ ବି ପରେ ତ ଯେଉଁ ପ୍ଲସ୍ ଅଛି, ସେଇ ଜାଗା ଖାଲି ମାଇନସ୍ ହେବ, ନହେଲେ ସେମ୍ ସୂତ୍ର ରହିବ। ଆଉ ଫୋର୍, ଦେଖ, 16ରୁ 2 ଗଲେ କେତେ? 14। 14ରୁ 2 ଦେଲେ କେତେ ହେବ? 7, ହେଲା, ରାଇଟ୍। ଏବେ ଦେଖ, ବିଟା ଆସିଲା। ବିଟାର ମୂଲ୍ୟ ବସେଇଲି, minus b minus root over of, ଏଠି ପ୍ଲସ୍ ଅଛି, ଏଠି ଖାଲି ମାଇନସ୍ ଅଛି, minus b root over of b square minus four ac by two a is equal to କେତେ ହେଲା? ମୂଲ୍ୟ ବସେଇବା, minus two minus root over of minus tour square minus four into one into minus 63 by two into one। Two ଏର ମୂଲ୍ୟ ବସା ହେଲା ନାଇଁ କି? ଦେଖ, ଏବେ ସଲ୍ଭ କରିଦିଆଗଲା, -9 ବାହାରିଛି। ଆଲଫାର ବାହାରିଲା 7, ବିଟାର ବାହାରିଲା -9, ହେଲା। ଏମିତି ବାହାର କରିବ। ଆଉ ତାପରେ ଦେଖ, ଦ୍ୱିଘାତ ସୂତ୍ରରେ ଥିବା ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ପ୍ରଭେଦକ ବା ଡିସ୍କ୍ରିମିନେଟ୍ କୁହାଯାଏ, ଯାହାକୁ ଡି ଦ୍ୱାରା ପ୍ରକାଶ କରାଯାଏ। ଦ୍ୱିଘାତ ସମୀକରଣ ଆମର ମୂଳ କ'ଣ? ଏକ୍ସ। ଏକ୍ସର ସୂତ୍ର କ'ଣ ଥିଲା? Minus b plus minus root over of b square minus four a c by two a। ଏଇଠି ଦେଖ, ଗୋଟେ ଜାଗାରେ ଲେଖା ହେଇଛି b square minus four ac। Root over ଭିତରେ b square minus four ac ଲେଖା ହେଇଛି କି ନାହିଁ? ସେଇଟାକୁ ଆମେ ଡି ବୋଲି ନେବା, ହେଲା। ବା ତାକୁ ପ୍ରଭେଦକ କୁହନ୍ତି। ବି ସ୍କୋୟାର ମାଇନସ୍ ଫୋର୍କୁ କ'ଣ, ଫୋର୍ ଏସିକୁ କ'ଣ କୁହନ୍ତି? ପ୍ରଭେଦକ ବା ଡିସ୍କ୍ରିମିନେଟ୍। ତାକୁ ସର୍ଟକଟ୍ରେ ଡି ଲେଖାଯାଏ, ହେଲା। ତାର ଆମ ଆବଶ୍ୟକତା ଆମ ପାଖରେ ବହୁତ ଅଛି, ସେଥିପାଇଁ ଆମକୁ ତାକୁ ଭଲ ଭାବରେ ଟିକେ ମନେ ରଖିବା ପାଇଁ ପଡ଼ିବ। ଡିର ସୂତ୍ର କ'ଣ? B square minus four a c। ଦେଖ, ଲେଖିଦିଅ ଭଲସେ ଡିର ସୂତ୍ର। ଅର୍ଥାତ୍ ଏକ୍ସ ସମାନ କ'ଣ? ଯଦି ଆମେ ବି ସ୍କୋୟାର ମାଇନସ୍ ଫୋର୍ ଏସିରେ ଡି ବସେଇଦେବା, ଡିର ମୂଲ୍ୟ ଯେହେତୁ b square minus four ac, ତାହେଲେ ଏକ୍ସର ସୂତ୍ର କ'ଣ ହେବ? Minus b plus minus root over of d by two a। ଏହା ଏବେ ଲେଖିବା। ଏହା ଆମର ଆବଶ୍ୟକ ନାହିଁ, ତଥାପି ସୂତ୍ର ଅନୁସାରେ ତାକୁ ଲେଖି ଦିଆଗଲା ଜାଣିବା ପାଇଁ, ହେଲା। କିନ୍ତୁ ଡିର ମୂଲ୍ୟ ଜାଣିଥାଉ କ'ଣ? B square minus four ac। ଡିକୁ କ'ଣ କୁହନ୍ତି? ପ୍ରଭେଦକ। ସେ ପ୍ରଭେଦକ କେମିତି ନିର୍ଣ୍ଣୟ କରିବା ଏବଂ ତା'ର ସ୍ୱରୂପ କେମିତି ନିର୍ଣ୍ଣୟ କରିବା, ତାପରେ ନେକ୍ସଟ ପଢ଼ିବା। ଡି ଦ୍ୱାରା ହିଁ ଆମର ଗୋଟେ ସମୀକରଣର ସ୍ୱରୂପ କ'ଣ, ତା'ର ମୂଳଦ୍ୱୟ କ'ଣ ବାହାରିବେ, କେମିତି ନିର୍ଣ୍ଣୟ କରିବା, ସବୁ ସେ ଡି ଦ୍ୱାରା ହିଁ ଜାଣିପାରିବା, ହେଲା। ତାକୁ ଲେଖିଦେଉଛି, ଦେଖ।
ମୂଳଦ୍ୱୟର ସ୍ୱରୂପ ଯେତେବେଳେ ଡିର ମୂଲ୍ୟଟା ହେଲା କେତେ ବାହାରିବ? ଗ୍ରେଟର ଦ୍ୟାନ୍ 0, ମାନେ 0ରୁ ବଡ଼ ହେଲେ ସେତେବେଳେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଅସମାନ ହେବ। ବାସ୍ତବ ସଂଖ୍ୟା ଗୋଟେ ବାହାରିବ ଆଉ ଅସମାନ ହେବ। ତାକୁ ପୁରା ଭାବରେ ମନେ ରଖିବାକୁ ପଡ଼ିବ। ଅର୍ଥାତ୍ ଆଲଫା ଆଉ ବିଟା ଅସମାନ ହେବେ, alpha does not equal to beta। ଅର୍ଥାତ୍ ଆଲଫା ଗୋଟିଏ ମୂଳ, ବିଟା ଗୋଟିଏ ମୂଳ, ଦୁଇଟା ସାରା କେବେ ସମାନ ହେବେ ନାହିଁ। ଓକେ, ତାହେଲେ ଡି ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେବ ଜାଣିପାରିଲ? ଏବେ ଡି is equal to 0, ତା ଅର୍ଥ ଡି ଯେତେବେଳେ କ'ଣ ହେବ? 0 ହେଇଯିବ, ଡିର ମୂଲ୍ୟ କେତେ ବାହାରିବ? 0 ବାହାରିଯିବ। 0 ବାହାରିଲେ କ'ଣ ହେବ? ବାସ୍ତବ ଓ ସମାନ। ତାର ମୂଳଦ୍ୱୟ କ'ଣ ହେବ? ଆଲଫା ଆଉ ବିଟା ସମାନ ହେଇଯିବ, ହେଲା, ବାସ୍ତବ ସମାନ ହେବ। ତେବେ ଆସିବା d is less than 0। 0 ଯେତେବେଳେ ଡିଟା ସାନ ବାହାରିବ, ହେଲା, ସେତେବେଳେ ମୂଳଦ୍ୱୟ ଆମର କ'ଣ ହେବେ? ସିଧାସଳଖ ଅବାସ୍ତବ ହେବେ, ଅର୍ଥାତ୍ ରୁଟ୍ ଓଭର ସଂଖ୍ୟା ବାହାରିବ, ହେଲା, √3 plus 1 by √3 minus 1, ଏଇ ଟାଇପ୍ର ସଂଖ୍ୟା ବାହାରିବ, ହେଲା। ଖାଲି ସ୍ୱରୂପ ତିନିଟା ମନେ ରଖ, ଗ୍ରେଟର ଦ୍ୟାନ୍ କ'ଣ, is equal to କ'ଣ, ଲେସ୍ ଦ୍ୟାନ୍ କ'ଣ, ତାକୁ ପ୍ରୟୋଗ କଲାବେଳେ ସମସ୍ତେ ଜାଣିପାରିବ କେଉଁଟା ବାସ୍ତବ, କେଉଁଟା ଅବାସ୍ତବ। ଡି ଯେତେବେଳେ 0ରୁ ସାନ ହେଇଯିବ, ମାଇନସ୍ √3 ହେଲା ବା √3 ପ୍ଲସ୍ 1, ଏମିତି ସବୁ ସଂଖ୍ୟା ବାହାରିବ, ଯେଉଁଆକୁ ଆମେ ଅବାସ୍ତବ ସଂଖ୍ୟା ବୋଲି କହୁଛୁ। ଭିଡ଼ିଓକୁ ପୁସ୍ କରି ଖାଲି ଲେଖିଦେବ ମୂଳଦ୍ୱୟର ସ୍ୱରୂପ, ତିନିଟା ସ୍ୱରୂପ ଅଛି, ହେଲା, ତାକୁ ଭଲ ଭାବରେ ଲେଖିଦେବ। ଯେତେବେଳେ ଡି ଅଛି ଆମର ମାନେ 0ରୁ ବଡ଼ ହେବ ସେତେବେଳେ ଅଲଗା, ଆଉ ଯେତେବେଳେ 0 ସହିତ ସମାନ ହେବ, ଯେତେବେଳେ 0ରୁ ସାନ ହେବ, ତିନିଟା ସ୍ୱରୂପ ଅଛି, ହେଲା। ବାସ୍ତବ ଅସମାନ, ସମାନ, ବାସ୍ତବ ସମାନ ଆଉ ଅବାସ୍ତବ, ତାକୁ ଲେଖିଦେଲେ ହିଁ ଭଲ ମନେ ରହିବ, ହେଲା। ଦେଖ, ପୁଣି ଆଗକୁ ଯିବା। ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିଲେ ତୁମେ ଠିକ୍ ଭାବରେ ଜାଣିପାରିବ, ଉଦାହରଣ ନେଲେ ବୁଝିପାରିବ, ହେଲା। ମନେ ରଖିବ, ଆଲଫା ବିଟା ଦୁଇଟା ମୂଳ, ତାକୁ ମିଶାଇଲେ ସୂତ୍ର ହେଉଛି ତାଙ୍କର କ'ଣ? ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି minus b by a। Alpha plus ବିଟାର formula ହେଉଛି ମାଇନସ୍ ବି ବାଇ ଏ ଓ ଆଲଫା ଇଣ୍ଟୁ ବିଟା ସମାନ କେତେ ହେବ? ସି ବାଇ ଏ। ବା ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ? ସି ବାଇ ଏ, ହେଲା। ଯଦି alpha plus beta p, alpha into beta q ହୁଏ, ତେବେ ଦ୍ୱିଘାତ ସମୀକରଣଟି ତିଆରି କଲେ କେମିତି ତିଆରି ହେବ ତାକୁ ଦେଖିବା ପରେ, ହେଲା। କିନ୍ତୁ ମନେ ରଖିବ, ମୂଳଦ୍ୱୟର ଯୋଗଫଳର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ସିଧା ସଳଖ ଲେଖିଦେଲେ ମଧ୍ୟ ହେଇଯିବ। ଏବଂ ଗୁଣଫଳ କ'ଣ ହେବ? ସି ବାଇ ଏ। ଦେଖ, ଦ୍ୱିଘାତ ସମୀକରଣ କେମିତି ତିଆରି କରିବା, ତାର ସୂତ୍ର ଅଛି। ସୂତ୍ର ସିଧା ମୂଲ୍ୟ ବସାଇଦେଲେ ଆମର ସମୀକରଣଟି ତିଆରି ହେଇଯିବ, ହେଲା। ଖାଲି ଆଲଫା ପ୍ଲସ୍ ବିଟା ବାହାର କରିବା ଦରକାର, ଆଉ ଆଲଫା ଇଣ୍ଟୁ ବିଟା କେତେ ଜାଣିଦେଲେ ହେଇଗଲା। Alpha plus beta, alpha into beta, ତାର ଫର୍ମୁଲାକୁ ନ ମନେ ରଖିଲେ ଦ୍ୱିଘାତ ସମୀକରଣ କିଛି କରିହେବ ନାହିଁ। ଭଲ ଭାବରେ ତାକୁ ମନେ ରଖିବ, ହେଲା। ଦେଖ, ଭିଡ଼ିଓଟି ଲମ୍ବା ହେଇଯାଉଛି, ଏବେ ପୁସ୍ କରି କରି ଲେଖିଦେବ ଟିକେ, କହିବାଟା ସମ୍ଭବ ହେଉନି। ଦ୍ୱିଘାତ ସମୀକରଣ କେମିତି ତିଆରି କରିବା ଦେଖ। ପ୍ରଥମେ ଲେଖିବା ଏକ୍ସ ସ୍କୋୟାର, ହେଲା। ଦେଖ, ଗ୍ରୀନ୍ ବାର ଉପରେ ଲେଖା ଆସିବ, ତାକୁ ଧ୍ୟାନ ଦେଇକି ଦେଖ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କ୍ୟୁ, ଆଲଫା ଇଣ୍ଟୁ ବିଟାକୁ ନେବା ନା ପି। ଆଲଫା ପ୍ଲସ୍ ବିଟା ଯଦି ପି ନେବା, ଆଲଫା ଇଣ୍ଟୁ ବିଟାକୁ କ୍ୟୁ ନେବା, ହେଲା। ତେବେ ଦ୍ୱିଘାତ ସମୀକରଣଟି କେମିତି ହେବ ଦେଖ। X square minus alpha plus beta into x plus alpha into beta ସମାନ 0। ଇଏ ହେଉଛି ଦ୍ୱିଘାତ ସମୀକରଣର ଫର୍ମୁଲା। ଯଦି ତାକୁ ଆମେ ସର୍ଟକଟ୍ରେ ଲେଖିବା, x square minus p x plus q। ପିଟା କେଉଁଠୁ ପାଇବା? ପି ଆଉ କ୍ୟୁ ଲେଖିଛନ୍ତି ଆମେ। ପି କାହା ବଦଳରେ ଲେଖିଛନ୍ତି? ଆଲଫା ପ୍ଲସ୍ ବିଟା ବଦଳରେ ଲେଖିଛନ୍ତି ପି, ଆଉ ଆଲଫା ଇଣ୍ଟୁ ବିଟା ବଦଳରେ ଲେଖିଛନ୍ତି କ୍ୟୁ, ହେଲା। ତୁମେ ଗ୍ରୀନ୍ରେ ଯେଉଁଟା ଲେଖା ଇଏ ନୋଟ୍ ଇଏ କରାହେଇଛି, ହାଇଲାଇଟ୍ କରାହେଇଛି, ତାକୁ ହିଁ ଲେଖ, ଭଲ ଭାବରେ ମନେ ରଖିପାରିବ, ହେଲା। X square minus alpha plus beta into x plus alpha into beta is equal to 0। ଇଏ ହେଉଛି ତୁମର formula. Alpha into beta, alpha plus beta ଜାଣିଦେଲେ ଆମେ ସବୁ ବାହାର କରିପାରିବା, ହେଲା। ମନେକର ଆଲଫା ପ୍ଲସ୍ ବିଟା ହେଉଛି 5 ଏବଂ ଆଲଫା ଇଣ୍ଟୁ ବିଟା ହେଉଛି 3 ନା 30। ତେବେ ସମୀକରଣଟା କେମିତି ଲେଖିବା ଦେଖ। ସୂତ୍ର ଲେଖିବା, ଆଗେ ଲେଖିବା ଏକ୍ସ ସ୍କୋୟାର ମାଇନସ୍, ହେଲା, ମାଇନସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଅଛି? 5 ଲେଖିବା, ଆଉ ଏକ୍ସ ଗୁଣିଦେବା ନାଇଁ କି, ପ୍ଲସ୍ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 30, ସମାନ ହେଉଛି 0। ଇଏ ହେଉଛି ବର୍ତ୍ତମାନ ସମୀକରଣ ତିଆରି ହେଇଗଲା। ଦେଖ, X square minus 5 x plus 3 ସମାନ 0 ହେଲା। ଦେଖ, ଉଦାହରଣ 3 ବହିର ଦେଇଛି। ଦେଖ, x square minus 2 x minus 8 ସମାନ 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। କହିଥିଲି ତିନିଟା ସ୍ୱରୂପ ମନେ ରଖିବା ପାଇଁ। ଏ ସମୀକରଣ ଦେଇଛି ଏବଂ ତାକୁ ବାହାର କରିବା ଏବଂ ତାର ଡି ବାହାର କରିଦେଲେ ଆମେ ସ୍ୱରୂପ ଜାଣିପାରିବା। ଆରେ, ୟାର ଡି ବାହାର କରିବା କି ନାହିଁ? ଆଗେ ବାହାର କରିବା ଡି। ଡିର ସୂତ୍ର କ'ଣ? B square minus 4 AC। ତାକୁ ବାହାର କରିଦେଲେ ଡିଟା 0ରୁ ବଡ଼ ହେଉଛି କି 0ରୁ ସାନ ହେଉଛି କି 0 ସହିତ ସମାନ ହେଉଛି, ଯଦି ବାହାରିଗଲା ତେବେ ଆମକୁ ଇଜିଲି ମିଳିଯିବ। ଡିର ସୂତ୍ର ଆମେ ଜାଣିଛନ୍ତି, b square minus 4 AC। Okay, ବର୍ତ୍ତମାନ ଏ ସମୀକରଣରେ ଏ କେଉଁଟା, ବି କେଉଁଟା, ସି କେଉଁଟା, ଆମେ ତାକୁ ବାହାର କରିଦେବା। ହେଲା, ତାପରେ ତ ମୂଲ୍ୟ ବସାଇଦେବା। ଆଉ ତାପରେ ଡିର ଫର୍ମୁଲା ସୂତ୍ର ପକାଇକି ଆମେ ଡିର ମୂଲ୍ୟ ବାହାର କରିବା ଏବଂ ତାପରେ ତାର ସ୍ୱରୂପ ଲେଖିବା। ଏଠାରେ ଦେଖ, ଏ କେତେ ଅଛି? 1। ବି ଅଛି -2, ସି ଅଛି କେତେ? -8। ହେଲା। ପ୍ରଭେଦକ ଡିର ଫର୍ମୁଲା କ'ଣ? B square minus 4 AC। B ଜାଗାରେ -2 ବସେଇଲି, ତାର ସ୍କୋୟାର ଦେଲି, -4 into 1 into -8, ଅର୍ଥାତ୍ 4 AC। ହେଲେ କେତେ ହେଲା? ଟୁର -2ର ସ୍କୋୟାର 4 ଏବଂ ଏଇଟ୍ର ଗୁଣି ଦେଲେ କେତେ ହେଲା? +32। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ନାଇଁ କି? ହେଲେ କେତେ ହେଲା? ମିଶାଇ ଦେଲେ ହେଲା 36। ତାହେଲେ 36ଟା କ'ଣ ଶୂନରୁ ବଡ଼ ନା ଇଏ ସାନ? ଶୂନରୁ ବଡ଼। ତା ଅର୍ଥାତ୍ କ'ଣ ହେଲା? D is greater than 0, ଅର୍ଥାତ୍ ପ୍ରଥମ ସୂତ୍ରଟା ଆସିବ। ଡିଟା ଆମର 0ଠୁ ବଡ଼ ହେଇଗଲା, ହେଲା ନା ନାହିଁ? ଡିରୁ 0 ବଡ଼, ଯଦି ଆମର 0ରୁ ବଡ଼ ହୁଏ ଡିଟା, ତାହେଲେ ସୂତ୍ର କ'ଣ ହୁଏ? ପ୍ରଥମ ସ୍ୱରୂପଟା ହୁଏ। ପ୍ରଥମ ସୂତ୍ର ଟିକେ ମନେ ପକାଇଲ, ତିନିଟା ସ୍ୱରୂପ କହିଥିଲି। ଆଲଫା ସମାନ ବିଟା ହେବ କି ନାହିଁ? Alpha does not equal to beta, ଅର୍ଥାତ୍ କ'ଣ? ବାସ୍ତବ ସଂଖ୍ୟା ଓ ପୃଥକ ଅଟନ୍ତି ମୂଳଦ୍ୱୟ। ହେଲା, ଡି ଯେତେବେଳେ ଗ୍ରେଟର ଦ୍ୟାନ୍ 0 ହେଇଯିବ, ସେତେବେଳେ ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ସଂଖ୍ୟା ଓ ପରସ୍ପର ପୃଥକ। ଏକ୍ଜାମ୍ପଲ୍ 4 ଦେଖିବା। ଯଦି 25 x square plus 30 x plus 7 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ସୂତ୍ର କହିଥିଲି, ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? Minus b by a। Alpha into ବିଟାର ମୂଲ୍ୟ କ'ଣ କହିଥିଲି? ସି ବାଇ ଏ। ସିଧାସଳଖ ଲେଖିଦେବା। ଆଗେ ଏ ବି ସି ବାହାର କରିଦେବା ନାଇଁ କି, ସୁବିଧା ପାଇଁ। ଏ ଅଛି 25, ବି ଅଛି 30 ଏବଂ ସି ଅଛି କେତେ? 7। ଏ ବି ସି ପାଇଗଲେ। ଏବେ ସିଧାସଳଖ ସୂତ୍ର ପକାଇବା। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ଏଠି ମାଇନସ୍ ଚିହ୍ନ ଦେଲି, ବିର ମୂଲ୍ୟ କେତେ? 30 ଏବଂ ଏର ମୂଲ୍ୟ କେତେ? 25 ଲେଖିଦେଲି। ତାପରେ କେତେରେ କାଟି ତାକୁ 5ରେ କାଟିଦେଲି। 5 30, 5 5 25, -6/5 ହେଲା କି ନାହିଁ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଗଲ। ପରୀକ୍ଷା ସର୍ଟ କ୍ୱେଶ୍ଚନ୍ ଆସିବ ଏଇଆ। ହେଲା, ଉଦାହରଣ 4 ଯେମିତି ଅଛି। ତାପରେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଜାଣିଛ? ସି ବାଇ ଏ। ସିର ମୂଲ୍ୟ କେତେ? 7। ଏର ମୂଲ୍ୟ ଅଛି 25। ଆଉ ତ କଟିବାର କେହି ନାହିଁ। ଉତ୍ତର ହେଇଗଲା 7 ବିଭକ୍ତକ 25। ବୁଝିହେଲା? ଏକ୍ଜାମ୍ପଲ୍ 5କୁ ଦେଖ। 5 କରିବା, ଭଲ ଭାବରେ ଦେଖି ନେଇଯିବ କ'ଣ କ'ଣ ଲେଖା ହେଇଛି। ଗୋଟେ ସମୀକରଣ ଦିଆହେଇଛି ଏବଂ ତା'ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ ଆମକୁ କରିବା ପାଇଁ ପଡ଼ିବ। Alpha by beta plus beta by alpha plus 3 into 1 by alpha plus 1 by beta plus 2 alpha ବିଟାର ମୂଲ୍ୟ ହେବ କେତେ? 13। ହେଲା, ଏଇଟା ହେଉଛି LHS, ଏଇଟା ହେଉଛି RHS। ହେଲା, ତାକୁ ଦେଖ ଭଲ ଭାବରେ। ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ଏ ଦୁଇଟା ଆଗେ ବାହାର କରିଦେବା। ହେଲା, ଆଲଫା ଦେଇଥିବ ମାନେ ବାହାର କରିବା ସେମିତି। ଏ ବିର ମୂଲ୍ୟ, ଏ ବି ସିର ମୂଲ୍ୟ ଲେଖିଦେଲି ଏବଂ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଲେଖିଦେବା ଏବଂ ତାକୁ ବାହାର କରିବା। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ବିର ମୂଲ୍ୟ -6 ବସେଇଲି, ପାଇଲି କେତେ? 3। ଆଲଫା ଇଣ୍ଟୁ ବିଟା ମୂଲ୍ୟ ବସେଇଲି, କେତେ ବାହାରିଲା? 3 ବିଭକ୍ତକ 2। ହେଲା କି ନାହିଁ? ତାପରେ ଦେଖ, ଆମକୁ ଯେଉଁଠି ଦିଆହେଇଛି LHSରେ ଏଇ ଦୁଇଟା ପାର୍ଟ ଦିଆହେଇଛି, 1 by alpha plus 1 by beta। ତାକୁ ଆଗେ ବାହାର କରିଦେବା, ଅଲଗା ବାହାର କରିଦେବା ଏବଂ ତାପରେ ଆଲଫା ବାଇ ବିଟା ଏବଂ beta plus beta by alpha ବାହାର କରିଦେବା। ହେଲା, ଦେଖ, ବର୍ତ୍ତମାନ 1 by alpha plus 1 by ବିଟାକୁ ନିଜେ ନେଲି, ପ୍ଲସ୍ ଅଛି, ଲସାଗୁ ବାହାର କଲି, କେତେ ବାହାରିଲା? ଲସାଗୁ ଆଲଫା ଇଣ୍ଟୁ ବିଟା ହେଇଗଲା। ଆଉ ମିଶାଇ ଦେଲା ପରେ କେତେ ହେଲା? ବିଟା ପ୍ଲସ୍ ଆଲଫା। ତାକୁ ଜାଣିଛ ଭଲ ଭାବରେ ଏବଂ ଉତ୍ତର ବାହାରିଯିବ 2। କେମିତି କରାହେଲେ ତାକୁ ଭଲ ଭାବରେ ଦେଖିବା ପାଇଁ ହେଲେ ଦେଖ, ଆଲଫା ଇଣ୍ଟୁ ବିଟା ବା ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା, ତାର ମୂଲ୍ୟ କେତେ ବାହାରିଛି ଆମର? ପ୍ରଥମେ ବାହାରିଛି 3। ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା କେତେ ବାହାରିଛି? 3। ତାକୁ 3 ଲେଖିଲି। 3 ବାହାରିଛି କି ନାହିଁ? ତାକୁ ସେ 3କୁ ଲେଖିଦେଲି ଏଠି। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ବାହାରିଛି? 3/2 ବାହାରିଛି କି ନାହିଁ? ତାକୁ ତଳେ ଲେଖିଦେଲି, ହେଲା। ତାକୁ ଉପର ତଳ କରି ସଜାଇଦେଲି, କଟିଗଲା 3 3, ହେଲା କେତେ? 2 ହେଲା। ଜାଣିପାରିଲ 2 କେମିତି କଟିଲା? ବାହାରିଲା 3 3 କଟିକି 2 ରହିଲା ଆଉ, ନାଇଁ କି? ଏବେ ଦେଖ, ଆର ପାର୍ଟଟାକୁ ସଲ୍ଭ କରିବା। Alpha by beta plus beta by alpha, ତାକୁ ଲସାଗୁ ନେଲେ କେତେ ହେବ? ଆଲଫା ଇଣ୍ଟୁ ବିଟା। ଏବଂ ଏଠି ଦେଖ, ଆମ ହରିବା କାକୁ ଆଲଫା ସ୍କୋୟାର ଗୁଣିଗଲା, ଏଠି ବିଟା ସ୍କୋୟାର ହେଇଯିବ, ହେଲା। ଏବଂ alpha square beta square formula ଆମେ କ'ଣ ଜାଣିଛନ୍ତି? Alpha square plus beta square formula, alpha plus ବିଟାର whole square minus 2 alpha beta। ଏ ସୂତ୍ରକୁ ମନେ ରଖିବା ପାଇଁ ପଡ଼ିବ। ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଏ ହେଉଛି ତାର ଫର୍ମୁଲା। ତ ସିଧାସଳଖ ବସାଇଦେଲି, ହେଲା। ହେଲା, ହେବନି, ମୂଲ୍ୟ ବସିଗଲା। ଏବେ ଆମେ ଆଲଫା ପ୍ଲସ୍ ବିଟା ବା ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବସାଇଦେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 3। 3 ସ୍କୋୟାର ହେଇଗଲା। ଏବଂ 2 ଇଣ୍ଟୁ ଆଲଫା ବିଟା, ଆଲଫା ବିଟାର ମୂଲ୍ୟ 3 ବିତକ 2, 2 ଗୁଣ ହେଇଗଲା, 2 2 କଟିଯିବ, ଆଉ ହେଇଯିବ କେତେ? 3 ରହିଯିବ। ହେଲେ କେତେ ହେଲା? 9 ପରିମାଣ 3 ଗୁଣନ 2 ସମାନ 3 ବାଇ 3 ହେଇଗଲା କେତେ? 12 ବିଭକ୍ତ 3 ସମାନ 4। ସଲ୍ଭ କରିବ ନିଜେ। ଦୁଇଟା ସବୁ ମୂଲ୍ୟ ବାହାରିଗଲା। ଏବେ ଆମେ LHS ବାହାର କରିପାରିବା ଇଜିଲି। ଆଉ କିଛି ଅଛି? କିଛି ନାହିଁ ଏଠି। ଏ ପାର୍ଟ ଏ ପାର୍ଟର ମୂଲ୍ୟ ବାହାରିଗଲା ଏବଂ କାହାର ରହିଲା? 2 ଆଲଫା ବିଟା ଖାଲି ରହିଲା, ହେଲା। 2 ଆଲଫା ବିଟା ବି ବାହାର କରିପାରିବା ସେମିତି। ଆଲଫା ଇଣ୍ଟୁ ବିଟାର ମୂଲ୍ୟ ତ ଜାଣିଛନ୍ତି କେତେ? 3/2 ବାହାରିଛି କି ନାହିଁ? ଦେଖ, ବାମ ପାର୍ଶ୍ୱ LHS କରିବା, ମୂଲ୍ୟ ବସାଇଦେବା। ଦେଖ, alpha plus alpha by beta plus alpha ନା ବିଟା ପ୍ଲସ୍ ଆଲଫା ମୂଲ୍ୟ କେତେ ବାହାରିଛି? 4 ବାହାରିଛି। ଏବଂ 2 ଆଲଫା ବିଟାକୁ ଖାଲି ଲେଖିବା ପାଇଁ ପଡ଼ିବ, ସେଇଟା ଲେଖିବା ପାଇଁ ପଡ଼ିବ। 4 ମୂଲ୍ୟ ବସେଇଲି ଏବଂ 3 ଗୁଣନ 2 ମୂଲ୍ୟ ବସେଇଦେଲି ଏବଂ 2 ଗୁଣନ 3 ବିଭକ୍ତ 2, ଯେଉଁଟାକି ଆମେ 2 ଆଲଫା ବିଟା କହୁଛୁ। 2 2 କଟିଯିବ, ରହିଯିବ 3, ହେଲା। 4 3 2 ଗୁଣ କେତେ ହେଇଗଲା? 6। 2 2 କଟିଗଲା, ରହିଯିବ 3। ଯେହେତୁ ଏଠି ଆମେ 1 by alpha plus 1 by ବିଟାର ମୂଲ୍ୟ କେତେ ପାଇଥିଲେ? ଉପରେ ପାଇଥିଲେ 2, ତ 2 ବସାଇଛନ୍ତି, ନାଇଁ କି? 2 ଆଲଫା ବିଟା ତାକୁ ଲେଖିଛନ୍ତି 2 ଇଣ୍ଟୁ 3/2, ହେଲା। ମିଶି କେତେ ହେଲା? 4 ପ୍ଲସ୍ 6 ପ୍ଲସ୍ 3 ସମାନ ହେଇଗଲା 13। ଦକ୍ଷିଣ ପାର୍ଶ୍ୱ ବାହାରିଲା କି ନାହିଁ? ପ୍ରମାଣ ହେଇଗଲା। ଏମିତି କରିବ ଆଉ, ହେଲା।